ଆଦର୍ଶ ରୁବିକୁ ଠିକ୍ ଜବାବ ଦିଅନ୍ତି ଆଉ କୁହନ୍ତି, ଆଜି ପର୍ଯ୍ୟନ୍ତ ଏ କଥା ମୁଁ କାହାକୁ କହିନି, କିନ୍ତୁ ଆଜି ତମକୁ କହୁଛି। ତମେ ମୋ ସାମ୍ନାରେ ଠିଆ ହୋଇଛ କାରଣ ତମେ ମୋ ମାଆଙ୍କ ବଡ଼ ଭଉଣୀ। ତାହେଲେ ତମ ଜାଗାରେ ଯଦି ଆଉ କିଏ ଏଠି ଠିଆ ହୋଇଥାନ୍ତା ନା, ତାହେଲେ ମୁଁ ତାର ଏମିତି ଅବସ୍ଥା କରିଥାନ୍ତି ସେ ନିଜେ ବି ଚିନ୍ତା କରିପାରିନଥାନ୍ତା। ଏଇ ଟିକେ ଆଗରୁ ତମେ ଏ ଘରକୁ ଧର୍ମଶାଳା କହୁଥିଲ ନା, କିନ୍ତୁ ସେଇ ଧର୍ମଶାଳାରେ ତମେ ନିଜେ ବି ଆସି ଆଶ୍ରୟ ନେଇଛ। କଥା ବି ଭୁଲି ଯାଅନି। ଆଜିଠୁ ଏବେଠୁ ତମ ଉଲ୍ଟା ଗଣତି ଆରମ୍ଭ ହେଇଗଲା ରୁବି ମାଉସୀ। ଆନନ୍ଦ ପଲ୍ଲବୀକୁ କୁହନ୍ତି, ମୁଁ ଚାହିଁଥିଲେ ସେମାନଙ୍କୁ ଗୋଟେ ସେକେଣ୍ଡ ଅଟକେଇ ପାରିଥାନ୍ତି। ଆଉ ପଲ୍ଲବୀ, ମୁଁ ଅର୍ଡ଼ର ଦେଇ କହିଥାନ୍ତି ତମେମାନେ ଏଠୁ କେହି ବି ଯାଇପାରିବନି, ବାସ୍ ଏତିକି, ସେମାନଙ୍କୁ କେହି ବି ମୋ ଆଦେଶ ଭାଙ୍ଗିନଥାନ୍ତା। କିନ୍ତୁ ମୁଁ ସେଭଳି କିଛି ବି କରିଲିନି, ଏଇଥିପାଇଁ ଯେ ମୁଁ ମାୟାକୁ ଡରି ଯାଇଥିଲି ତାହା ନୁହଁ, ବରଂ ମୁଁ ଚୁପ୍ ରହିଲି। ସେମାନେ ଯଦି ଏଇଠି ରହିଥାନ୍ତେ ତାହେଲେ ରୁବି ଦିଦି ସେମାନଙ୍କୁ କେବେ ବି ଖୁସିରେ ରହିବାକୁ ଦେଇନଥାନ୍ତେ। ଆଉ ମୁଁ ଯଦି ରୁବି ଆଉ ନୀଲମକୁ ଏ ଘରୁ କାଢ଼ିଦେବି, ତାହେଲେ ତାର ସବୁ ଦୋଷ ମାୟା ତୋ ମୁଣ୍ଡରେ ଉପରେ ଲଦିଦେବ ଆଉ ତାର ପ୍ରତିଶୋଧ ନେବ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ମାୟାକୁ ଠିକ୍ ବାଟକୁ ଆଣିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।